ପୂଜାಂ ଗୃହାଣಂ ପ୍ରଭୋ। ହେ ମହାପ୍ରଭୁ, ଭଗବାନ ଶଙ୍କର ଯେତେବେଳେ ଯାଉଛନ୍ତି ନା, ଶିବ ମାନସ ପୂଜା ରହିଛି ନା ନାହିଁ? ହେ ପ୍ରଭୁ, ଆପଣଙ୍କ ଉପରେ ଛତ୍ର ଛତ୍ର ଲଗେଇକିରି ଚାମର, ମାନେ ଚାମର କହିଲେ କ'ଣ, ପଙ୍ଖା ନା ନାହିଁ, ବିଞ୍ଚା ବିଞ୍ଚି ଦିଅନ୍ତୁ ଟିକେ ଭକ୍ତ ମହାପ୍ରଭୁଙ୍କୁ। ଆଉ ନିର୍ମଳ ଦର୍ପଣ, ଯେଉଁଥିରେ ଆପଣଙ୍କର ସ୍ୱରୂପ ମାନେ ସୁନ୍ଦରତମ ଯେଉଁ ଭବ୍ୟ ମାନେ ଦେଖାଯାଉଛି ଆପଣଙ୍କର ରୂପ, ଟିକେ ସେ ମୁଖ ଦେଖନ୍ତୁ ମହାପ୍ରଭୁ। ହେ ପ୍ରଭୁ, ଆପଣଙ୍କର ସେବା ପାଇଁ ବୀଣା, ଭେରି, ମୃଦଙ୍ଗ, ଦୁନ୍ଦୁଭି, ଯେଉଁ ଚାମର କଥା ଆମେ କହୁଥିଲେ, ଛତ୍ରಂ ଚାମରୟୋର ବ୍ୟଜନକଂ, ଛତ୍ରಂ ଚାମରୟୋର ଯୁଗଂ ବ୍ୟଜନକಂ ଚାଦର୍ଶକଂ ନିର୍ମଳಂ ବୀଣା ଭେରି ମୃଦଙ୍ଗ କାହଲ କଲା ଗୀତಂ ଚ ନୃତ୍ୟಂ ତଥା। ଏଇଠି ଚାମର ସେବା ହେଉଛି, ଚାମର ସେବା। ହେ କରୁଣାବରୁଣାଳୟ, ହେ ମହାପ୍ରଭୁ, ଚାମରରେ ଟିକେ ଆପଣଙ୍କୁ ବିଞ୍ଚି ଦେବି। କାହିଁକି ନା ଗରମ ହେଉଛି, ନିଦାଘ ଋତୁ ଚାଲିଛି। ହେ କୃପାଳୁ, ହେ ଦୀନବତ୍ସଳ, ଆହା, ଭକ୍ତ କୂଳେ କୂଳେ, ଭକ୍ତ କୂଳେ କୂଳେ। ଆଉ ପ୍ରଭୁ ଯେତେବେଳେ ଯାଉଛନ୍ତି ନା, ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଯେଉଁ ଦିବ୍ୟ ସୁଗନ୍ଧିଯୁକ୍ତ ଚନ୍ଦନ ଲାଗିଛି, ସେ ଚନ୍ଦନ ସଂସ୍ପର୍ଶରେ ଯେତେବେଳେ ପବନ ଦେବତା ବାଜି ଯାଉଛନ୍ତି ପ୍ରଭୁଙ୍କ ଶ୍ରୀଅଙ୍ଗରେ, ପବନ ଦେବତା ଭାରି ଧନ୍ୟ। କାହିଁକି କହିଲେ ନା, ପବନ ତାଙ୍କର ମାନେ ସମସ୍ତଙ୍କୁ ସ୍ପର୍ଶ କରିପାରିବେ ନା ନାହିଁ? ଆଉ ପବନ ଦେବତା କହୁଛନ୍ତି, ମହାପ୍ରଭୁ ମୁଁ ଧନ୍ୟ, କାରଣ ଆପଣଙ୍କ ଶ୍ରୀଅଙ୍ଗରେ ଯେତେବେଳେ ମୁଁ ଲାଗିଯାଉଛି ପ୍ରଭୁ, ମୋତେ ମୋର କେଡ଼େ ଭାଗ୍ୟ। ଆଉ ସେ ପବନ ଦେବତା ଯେତେବେଳେ ଆସିକିରି ମାନେ ପବନରେ ମହାପ୍ରଭୁଙ୍କର ସେ ଦିବ୍ୟ ଚନ୍ଦନର ସୁଗନ୍ଧ ଆସିକିରି ଭକ୍ତ ନାସିକାରେ ବାଜି ଯାଉଛି, ଭକ୍ତ କହୁଛି ପ୍ରଭୁ ନିସ୍ତରିଲି, ଭକ୍ତ କହୁଛି ପ୍ରଭୁ ନିସ୍ତରିଲି, ଆପଣଙ୍କର ଶ୍ରୀଅଙ୍ଗର ସ୍ପର୍ଶ ସତେ ଯେପରି ମୁଁ ପାଇଗଲି। ହେ ଠାକୁର, ଆପଣ କେଡ଼େ ଦୟାଳୁ, ଆପଣ କେଡ଼େ କୃପାଳୁ, ଆପଣଙ୍କ ପରି ଦୟାଳୁ ଆଉ ନାହାନ୍ତି କେହି ଜଗତରେ ମଣିମା, ଆଉ କେହି ନାହାନ୍ତି। ହେ ମହାପ୍ରଭୁ, ଜଗନ୍ନାଥ ନାମ ମୋର, ହରି ହରି ବୋଲ, ହରି ହରି ବୋଲ। ଆଳତିର ଦର୍ଶନ, ଗୁରୁବାର ସଂକ୍ରାନ୍ତି ଏବଂ ଏପଟେ ଚନ୍ଦନ ଯାତ୍ରା ଚାଲିଛି। ଗୋଟେ ପଟେ ଦିନ ଚାପର ଦର୍ଶନ, ଆଉ ଗୋଟେ ପଟେ ପତିତ ପାବନ ନାରାୟଣଙ୍କର ଆଳତିର ଦର୍ଶନ। ଇଏ କୃପା ମହାପ୍ରଭୁଙ୍କର। ମାନେ ଗୋଟେ ପରେ ଗୋଟେ, ଯେମିତି ଭୋଜନରେ ଆମେ ବସିଲା ବେଳେ କି ଆମେ ସବୁ ପ୍ରକାରର ଭୋଜନ କରିସାରିଲେଣି, ତାପରେ ଆଗ କ୍ଷୀରି ଦିଆହେଲା, ତାପରେ ରସାବଳୀ, କ୍ଷୀରସାଗର, ସର, ମାନେ ଗୋଟେ ପରେ ଗୋଟିଏ ଯେମିତି ଦୁର୍ଲଭ ବ୍ୟଞ୍ଜନ ଆଣିକିରି ପରସି ଦେଇଥାନ୍ତି, ସେମିତି ସତେ ଯେପରି ମହାପ୍ରଭୁ ଆଜି ଏତେ କୃପା କରୁଛନ୍ତି। କୃପା କରିବା ତ ତାଙ୍କର ସହଜାତ ପ୍ରବୃତ୍ତି, ମାନେ ସହଜ ସ୍ୱଭାବ ହେଉଛି ତାଙ୍କର, ସେ କୃପା କରିବେ। ସେମିତି ଏପଟେ ଚାପ ଦର୍ଶନ, ପୁଣି ମହାପ୍ରଭୁଙ୍କର ଆଳତିର ଦର୍ଶନ ଦେଖିଲେ। ଆହା, କଳା ଶ୍ରୀମୁଖକୁ ଦେଖନ୍ତୁ, କଳା ଶ୍ରୀମୁଖକୁ ଦେଖନ୍ତୁ। ଜଗନ୍ନାଥ ନାମ ମୋର ଅଭୟ ପଞ୍ଜର, ଜଗନ୍ନାଥ ନାମ ମୋର ସବୁ ସୁଖ ଘର, ଜଗନ୍ନାଥ ନାମ ମୁକ୍ତି ବାଟ ସୁନାଶିର, ବୋଲେ ଦିନ କୃଷ୍ଣ ଜଗନ୍ନାଥ କୃପା କର। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କିଏ? ଅଭୟ ପଞ୍ଜର। ଆହା, ପଞ୍ଚ ମହାଦେବଙ୍କର ଚାପ ସୁନ୍ଦର ଦର୍ଶନ ଏବଂ ମହାପ୍ରଭୁଙ୍କର ଏ ଯେଉଁ ଆଳତିର ଦର୍ଶନ। ଆପଣ ପ୍ରଥମେ କର୍ପୂର ଆଳତି ଦର୍ଶନ କରୁଥିଲେ। ଜଗନ୍ନାଥ ନାମ ମୋର ସବୁ କର୍ମ ଧର୍ମ, ଜଗନ୍ନାଥ ନାମ ମୋର ନାଶେ ଭବଭ୍ରମ। ଇଏ ଭବସାଗରର ଭ୍ରମକୁ ନାଶ କରିବ ମହାପ୍ରଭୁଙ୍କର ଏଇ ଦର୍ଶନ, ମହାପ୍ରଭୁଙ୍କର ଦିବ୍ୟ ନାମ। ମନେ ମନେ ଟିକେ ଚିନ୍ତନ କରିଦିଅନ୍ତୁ ମହାପ୍ରଭୁଙ୍କୁ। ଆଳତି, କର୍ପୂର ଆଳତି ସମ୍ପନ୍ନ ହେଲେ ମହାପ୍ରଭୁଙ୍କର। ଦେଖନ୍ତୁ, ସେଇଠୁ ଟିକେ ହାତ ବଢ଼େଇ ଦିଅନ୍ତୁ ନା, ହେ ପ୍ରଭୁ, ସତେ ଯେପରି ମୁଁ ଆପଣଙ୍କର ଆଳତି ଗ୍ରହଣ କରୁଛି, ଏବଂ ସେ ହାତକୁ ନେଇକିରି ମଥାରେ, ମସ୍ତକରେ ଲଗେଇ ଦିଅନ୍ତୁ। ଆଜ୍ଞା ଦେଖନ୍ତୁ, ମନ ଭିତରେ ଆମେ କ'ଣ କରୁଛେ ତାହା ହିଁ ମୁଖ୍ୟ, ତାହା ହିଁ ମୁଖ୍ୟ। ମାନସିକ ପୂଜା ସେଥିପାଇଁ ସର୍ବଶ୍ରେଷ୍ଠ ପୂଜା, ମାନସ ପୂଜା କୁହାଯାଇଛି ଶାସ୍ତ୍ରରେ। ତେଣୁ ଆପଣ ଦୂରରେ ଅଛନ୍ତି, ଆମେମାନେ ଦୂରରେ ବସିଛେ, ଟିଭି ପରଦାରେ ଦେଖୁଛେ ମୋର ବାପା ମା ଭାଇ ଭଉଣୀମାନେ, ତଥାପି ଭାବ ଆମର ଇୟା ରହିବା ଦରକାର। ହେ ମହାପ୍ରଭୁ, ମୁଁ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆହା, ଦେଖନ୍ତୁ, ଦର୍ଶନ କରିଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ ଟିକେ ମହାପ୍ରଭୁଙ୍କୁ। କାରଣ ଏଇ ଯେଉଁ ଅପୂର୍ବ ଦର୍ଶନ ଆପଣମାନେ କରୁଛନ୍ତି, ଦେଖନ୍ତୁ, ମହାପ୍ରଭୁଙ୍କର ପ୍ରଣାମ କରିଦେଲେ କ'ଣ ହୁଏ ନା, ପ୍ରଣାମ ଦୁଃଖ ଶମନମ, ପ୍ରଣାମ କରିଦେଲେ ଦୁଃଖ ଚାଲିଯାଏ। ମହାପ୍ରଭୁଙ୍କର ଏଇ ଅପୂର୍ବ ଦର୍ଶନ। ପ୍ରଭୁ ଏପଟେ ନରେନ୍ଦ୍ର ସରୋବରରେ ଚାପ ଖେଳୁଛନ୍ତି, ନନ୍ଦାଭଦ୍ରା ଚାପେ ଚଢ଼ି କଲେ ନୌବିହାର। ମହାପ୍ରଭୁ ଏପଟେ ଚାପ ଖେଳୁଛନ୍ତି, ଏପଟେ ପ୍ରଭୁଙ୍କର ଆଳତି ହେଉଛି, ଆଳତି ହେଉଛି। ପଞ୍ଚପାଣ୍ଡବ, ପଞ୍ଚପାଣ୍ଡବଙ୍କର ଚାପକୁ ଦର୍ଶନ କରୁଛନ୍ତି। ପଞ୍ଚ ପାଣ୍ଡବ ତାଣ୍ଡବ କରିଏ ପଛର, ଆସିଲା ବେଳକୁ ପଛରେ ଆସିଥିଲେ ପଞ୍ଚପାଣ୍ଡବ, ଚାପ ଖେଳିଲା ବେଳକୁ ଆଗରେ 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 ଆଗରେ। ଦେଖନ୍ତୁ କେଡ଼େ ସୁନ୍ଦର ପରିବେଶକୁ ଦେଖନ୍ତୁ। ନିର୍ମଳ ବିଧୁମଣ୍ଡଳ ମୁଖ ଦାମୋଦର, ଇଏ ମୁଖକୁ, ଦାମୋଦରଙ୍କର ମୁଖକୁ, ଏପଟେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ, ଏପଟେ ପଞ୍ଚମହାଦେବଙ୍କର ଦର୍ଶନ। ଗୋଟେ ପଟେ ସନ୍ଧ୍ୟା ଆଳତୀର ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର, ଆଉ ଗୋଟିଏ ପଟେ ପଞ୍ଚମହାଦେବଙ୍କର ସୁନ୍ଦର ଚାପର ଦର୍ଶନ, ଦିନ ଚାପର ଦର୍ଶନ କରୁଛନ୍ତି ମଦନ ମୋହନଙ୍କ ସହିତ ପଞ୍ଚମହାଦେବ। ନରେନ୍ଦ୍ରର ନିର୍ମଳ ସୁଶୀତଳ ଜଳରାଶିରେ ପ୍ରଭୁ କେମିତି ଚାପ ଖେଳୁଛନ୍ତି କାଳିଆ ଶାନ୍ତ। ଆହା, ଅଦ୍ଭୁତ ଦର୍ଶନ, ଅଦ୍ଭୁତ ଦର୍ଶନ। ହେ ମହାପ୍ରଭୁ, ଇଏ ଲୀଳା ଆପଣଙ୍କର ବିଚିତ୍ର ଲୀଳା। ଆପଣ ଲୀଳାମୟ, ଆପଣ ଲୀଳାମୟ, ଆପଣ ଦୟା ସାଗର, ଆପଣ ହେଉଛନ୍ତି ପ୍ରଭୁଙ୍କର। ଦେଖନ୍ତୁ, ପ୍ରଭୁଙ୍କର ଗୋଟେ ନାଁ ହେଉଛି ହରିହି, ହରିଶରଣମ। ହରି ବୋଲି କାହିଁକି କୁହାଯାଏ ନା, ଜଗନ୍ନାଥ ପ୍ରାଣୀମାନଙ୍କର ମାନେ ଆଶ୍ରିତମାନଙ୍କର, ଯେଉଁମାନେ ତାଙ୍କର ଶରଣାଗତ, ଯେଉଁମାନେ ତାଙ୍କର ଭକ୍ତ, ତାଙ୍କ ଆଶ୍ରିତମାନଙ୍କର ସକଳ କ୍ଲେଶକୁ, କ୍ଲେଶ କହିଲେ ଆମର କ୍ଲେଶ କହିଲେ ଦୁଃଖ, ମାନେ ଦୁଃଖ ତ କ୍ଲେଶ ମାନେ କଷ୍ଟ। କ୍ଲେଶର କେତେ ପ୍ରକାର କ୍ଲେଶ ନା ପାଞ୍ଚ ପ୍ରକାରର କ୍ଲେଶ ରହିଛି। ପଞ୍ଚ କ୍ଲେଶର କଥା ଆମ ଶାସ୍ତ୍ର କହିଛନ୍ତି। କ'ଣ କ'ଣ ନା ଶୋକ, ଦୁଃଖ, ଭୟ ହରଣ କରିବା ସହିତ କ୍ଲେଶ କହିଲେ ପଞ୍ଚ କ୍ଲେଶ। ଆଉ ପାପତାପରୁ ମୁକ୍ତ କରିକିରି ଭବ ବନ୍ଧନରୁ ମୁକ୍ତ କରନ୍ତି ମହାପ୍ରଭୁ। ସତ୍ୱ, ରଜ, ତମୋଗୁଣ ରୂପକ ଯେଉଁ ଦଉଡ଼ିରେ ଆମେ ବନ୍ଧା ହେଇଛେ, ଆମେ ତିନି ଗୋଟେ ତିନିଟା ଦଉଡ଼ିରେ ବନ୍ଧା ହେଇଛେ ଆମେ। କେଉଁ କେଉଁ ଦଉଡ଼ି ନା ସତ୍ୱ, ରଜ, ତମ, ଇଏ ତିନି ଗୁଣରେ ମାନେ ଇଏ ଗୋଟେ ଦଉଡ଼ିରେ ଆମେ ବନ୍ଧା ହେଇଛେ। ଇଏ ଦଉଡ଼ିକି ଛିଡ଼େଇ ଦିଅନ୍ତି ମହାପ୍ରଭୁ, ଆଉ ମହାପ୍ରଳୟ କାଳରେ ସେ ବ୍ରହ୍ମା ଆଦି ସମଗ୍ର ସୃଷ୍ଟିକୁ ହରଣ କରି ନିଅନ୍ତି। ସେଥିପାଇଁ ତାଙ୍କର ନାମ ହରି। ଆହା, ଏପଟେ ଆଲଟ ସେବା, ଏପଟେ ମଧ୍ୟ ଆଲଟ ସେବା ହେଉଛନ୍ତି। ଚାପରେ ଚାପ ଖେଳୁଛନ୍ତି, ଆଲଟ ସେବା, ଚାମର ସେବା, ମୟୂର ଚନ୍ଦ୍ରିକାରେ ମିଞ୍ଚି ହେଉଛନ୍ତି, ପୁଣି ଗୀତ ଗୋବିନ୍ଦ ଖଣ୍ଡୁଆରେ ମିଞ୍ଚି ହେଉଛନ୍ତି, ପାନ ଖଣ୍ଡେ ଖଣ୍ଡେ ମଡ଼ଉଛନ୍ତି ମହାପ୍ରଭୁ, ଚାପ ଖେଳୁଛନ୍ତି। ଅପୂର୍ବ ଦର୍ଶନ, ଅପୂର୍ବ ଦର୍ଶନ। ଆପଣମାନେ ଦେଖନ୍ତୁ କି କୃପା ମହାପ୍ରଭୁ, କାରଣ ତାଙ୍କର କୃପା ହେଉଛି ସହଜ ସ୍ୱଭାବ। ଏବଂ ସତ୍ୟଯୁଗରେ ସେ ବାଲଭକ୍ତ ଧ୍ରୁବଙ୍କୁ, ଆର୍ତ୍ତଭକ୍ତ ଗଜରାଜଙ୍କୁ ହରି ରୂପରେ ଦର୍ଶନ ଦେଇଥିଲେ। ଭକ୍ତ ପ୍ରହ୍ଲାଦଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହେଇକିରି ସେ ସ୍ତମ୍ଭ ମଧ୍ୟରୁ ନରହରି ରୂପରେ ପ୍ରକଟ ହେଇକିରି ହିରଣ୍ୟକଶ୍ୟପକୁ, ଦୈତ୍ୟକୁ ବିନାଶ କରିଥିଲେ। ସେଥିପାଇଁ ତାଙ୍କର ନାମ ହରି। ହରି ଭଜମନ ରାମ ସିଆ ରାମ ସିଆ ରାମ ସିଆ, ତାଙ୍କର ନାମ। ରାମାବତାରରେ ରାବଣକୁ ବଧ କରିଥିଲେ। କେତେ ଲୀଳା ତାଙ୍କର ରହିଛି, କେତେ ଲୀଳା ତାଙ୍କର ରହିଛି। କମ୍ବୁ ପାଣି, ଚକ୍ର ପାଣି, ପଦ୍ମନାଭ, ନରୋତ୍ତମ, ଜଗତାଙ୍ଗ ପାଳକ, ସେ ସମଗ୍ର ଜଗତର ପାଳନ କର୍ତ୍ତା, ସର୍ବବ୍ୟାପୀ, ସେ ସୃଷ୍ଟିର ସର୍ବତ୍ର ସବୁ ସ୍ଥାନରେ ସେ ବ୍ୟାପିକିରି ଅଛନ୍ତି ମହାପ୍ରଭୁ। କିନ୍ତୁ ଦେଖନ୍ତୁ ମହାପ୍ରଭୁଙ୍କର କି ପ୍ରକାର ଲୀଳା। ଏପଟେ ଚାପ ଚାଲିଛି, ଏପଟେ ଆଳତୀର ଦର୍ଶନ। ଗୋଟେ ଦୁଇଟା ଆଖି ମହାପ୍ରଭୁ ଦେଇଛନ୍ତି, ଦୁଇଟା ଆଖିରେ ଇଏ ଆଖି ଧନ୍ୟ ସଂସାର। ଆମେ ଯେଉଁ ସଂସାର ସାଗରରେ ଆମେ ଭାସୁଛେ ନା, ଆମେ ଧନ୍ୟ ହେଇଯିବା, ଧନ୍ୟ ହେଇଯିବା। ମହାପ୍ରଭୁଙ୍କର ଏଇ ଦର୍ଶନ ଆମକୁ ମୁକ୍ତି ପ୍ରଦାନ କରିଦେବ, ମୁକ୍ତି ପ୍ରଦାନ କରିଦେବ। କାରଣ ସିଏ ପ୍ରଭୁ ହେଉଛନ୍ତି କୃପା, କୃପାକର ଜଗତ ବ୍ୟାପୀ ଶ୍ରୀକର ଶଙ୍ଖ ଶୋଭିତ। ପ୍ରଭୁ ହେଉଛନ୍ତି କୃପାକର, ମାନେ ସେ କୃପାର ମହାସାଗର। ଆମେ ସମୁଦ୍ରକୁ ଦେଖିଛେ, ସମୁଦ୍ରକୁ ମାପି ପାରିବା ନାହିଁ। ସମୁଦ୍ରରେ କେତେ ଜଳ ଅଛି ଆମେ ହିସାବ କରି କହିପାରିବା ନାହିଁ।